ରାୟଗଡ଼ା ଜିଲ୍ଲା କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ରେଡ୍ କରୁଛି। 9ଟି ସ୍ଥାନରେ ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଚଢାଉ କରୁଛନ୍ତି। କନ୍ଧମାଳ, ଗଞ୍ଜାମ, ନୟାଗଡ଼ ଏବଂ ରାୟଗଡ଼ାରେ ରେଡ୍ ଜାରି ରହିଛି। ଅନ୍ତର୍ଯାମୀ ସାହୁଙ୍କ ଭଣଜା ସୁକେଶ କୁମାର ସାହୁଙ୍କ ଭଞ୍ଜନଗର ଦୋମୁହାଣୀ ବାସଭବନରେ ମଧ୍ୟ ଜୟପୁରର ଏକ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି। ଜୟପୁର ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ 7 ଡିଏସ୍ପି, 7 ଇନ୍ସପେକ୍ଟର ଏବଂ 9 ଏଏସ୍ଆଇ ରେଡ୍ରେ ସାମିଲ ଅଛନ୍ତି। ଅନ୍ତର୍ଯାମୀ ସାହୁଙ୍କ କନ୍ଧମାଳ ବାଲିଗୁଡ଼ାରେ 2ଟି କୋଠା, ଦାରିଙ୍ଗିବାଡ଼ିରେ କୋଠା, କୁକୁଡ଼ାଖଣ୍ଡରେ କୋଠା, ନୟାଗଡ଼ ଏବଂ ଗଞ୍ଜାମରେ ସମ୍ପର୍କୀୟଙ୍କ ଘର ସହ କାଶୀପୁର ସ୍ଥିତ ଅଫିସ ଏବଂ ବାସଭବନରେ ଚଢ଼ାଉ ଜାରି ରହିଛି। ଅନ୍ତର୍ଯାମୀଙ୍କ ଶ୍ୱଶୁର ଘର ନୟାଗଡ଼ ଜିଲ୍ଲା ଗଣିଆ ଥାନା କରଡ଼ାପଡ଼ା ଗାଁରେ ମଧ୍ୟ ଭିଜିଲାନ୍ସର 7 ଜଣିଆ ଟିମ୍ ପହଞ୍ଚିଛନ୍ତି। ତେବେ ଶ୍ୱଶୁର ତ୍ରିଲୋଚନ ସାହୁଙ୍କ ଘରେ ତାଲା ଝୁଲୁଥିବାରୁ ଭିଜିଲାନ୍ସ ଟିମ୍ ବାହାରେ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ଇଏ ଗୋଟେ ବଡ଼ ଧରଣର ଚଢ଼ାଉ। କାଶୀପୁର ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍, ତାଙ୍କ ଘର, ସରକାରୀ ଅଫିସ, ବାସଭବନ ଏବଂ ଅନ୍ୟ ବିଭିନ୍ନ ସ୍ଥାନ, 9ଟି ସ୍ଥାନ ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସର ଆଜି ଟିମ୍ ରେଡ୍ କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ଇଏ ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଅଭିଯୋଗ ହୋଇ ଆସିଥିଲା, ଯାହାକୁ ଆଧାର କରି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି। ତେଣୁ ରାୟଗଡ଼ା କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଘରେ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଘର, ବାସଭବନ, କାର୍ଯ୍ୟାଳୟ ଏବଂ ତା ସହିତ ଶ୍ୱଶୁର ଘର, ଭଣଜା ଘର, ଏହିଭଳି ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ରେଡ୍ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରାୟଗଡ଼ାରୁ ସିଧାସଳଖ ସହଯୋଗୀ ନିରଞ୍ଜନ ପାଳ ରହୁଛନ୍ତି। ନିରଞ୍ଜନ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ଠିକ୍ ସାଢ଼େ ଭୋର 5ଟା ସମୟରେ ଆରମ୍ଭ ହୋଇଥିଲା ଚଢ଼ାଉ ଅଭିଯାନ ଆରମ୍ଭ ହୋଇଥିଲା। ପାଖାପାଖି ଓଡ଼ିଶାର 9ଟି ସ୍ଥାନରେ ଏକାକାଳୀନ ଚଢ଼ାଉ ହୋଇଥିଲା। ରାୟଗଡ଼ା ଜିଲ୍ଲାର ଯେଉଁ କାଶୀପୁରରେ ଯେଉଁ ଆରମ୍ଭ ହୋଇଥିଲା ଚଢ଼ାଉ, ଭିଜିଲାନ୍ସ ଏସ୍ପି, ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ପାଖାପାଖି 6ରୁ 7 ଜଣ ଡିଏସ୍ପି ଅଧିକାରୀମାନେ ସାମିଲ ହେଇଥିଲେ ଚଢ଼ାଉ ଅଭିଯାନରେ। ସ୍ୱତନ୍ତ୍ର ଟିମ୍ ମଧ୍ୟ ଚଢ଼ାଉ ଅଭିଯାନରେ ସାମିଲ ହେଇଥିଲେ। ରାୟଗଡ଼ା ଭିଜିଲାନ୍ସ ବିଭାଗ ପକ୍ଷରୁ ମଧ୍ୟ କାଶୀପୁର ରେଞ୍ଜ କାର୍ଯ୍ୟାଳୟ ଏବଂ ରେଞ୍ଜର ଯିଏ ରହିଛନ୍ତି ଅନ୍ତର୍ଯାମୀ ସାହୁ, ତାଙ୍କର ବାସଭବନ, ସରକାରୀ କ୍ୱାର୍ଟରରେ ମଧ୍ୟ ଚଢ଼ାଉ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚଢ଼ାଉ ଜାରି ରହିଛି। ସେମାନଙ୍କର ଅନ୍ତର୍ଯାମୀ ସାହୁଙ୍କର ବ୍ୟାଙ୍କ ପାସବୁକ୍ ଏବଂ ଲକର ଯେଉଁ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଯାହା ପ୍ରାଥମିକ ସୂଚନା ମିଳୁଛି, ଭିଜିଲାନ୍ସ ପକ୍ଷରୁ ମଧ୍ୟ କୌଣସି ଏବେ ସାମ୍ବାଦିକମାନଙ୍କ ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଯାହା ସୂଚନା ମିଳୁଛି କି ନଗଦ 30ରୁ 40 ହଜାର ଟଙ୍କା ନଗଦ ମିଳିଛି ବୋଲି ଯାହା ଅସମର୍ଥିତ ସୂତ୍ରରୁ ସୂଚନା ମିଳୁଛି ଏବଂ କୌଣସି ସୁନା ଅଳଙ୍କାର ବର୍ତ୍ତମାନ ସୁଦ୍ଧା କାଶୀପୁର ଅଞ୍ଚଳରୁ ମିଳୁନି। ଯେହେତୁ କାଶୀପୁର ଅଞ୍ଚଳରେ ଯାହା ସୂଚନା ମିଳୁଛି କି ସେ ସିଙ୍ଗଲ ରହୁଥିଲେ, ଅନ୍ତର୍ଯାମୀ ସାହୁ ସିଙ୍ଗଲ ରହୁଥିଲେ ଏବଂ ତାଙ୍କର ସେ ଯିଏ ସମ୍ପର୍କୀୟ ଆପଣ ସୂଚନା ଦେଉଥିଲେ ଦର୍ଶକମାନଙ୍କୁ, ତାଙ୍କ ଭଣଜା ଘର, ନୟାଗଡ଼ ଶ୍ୱଶୁର ଘର ଏବଂ ତାଙ୍କର ସମ୍ପର୍କୀୟ ଘର ବିଭିନ୍ନ ଅଞ୍ଚଳରେ ଯେଉଁ ରହିଛି 9ଟି ସ୍ଥାନରେ, ସେଗୁଡ଼ାକୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଆଉ କିଛି ସମୟ ପରେ ଲଗାତାର ଭାବେ ଚଢ଼ାଉ ଯେଉଁ ଜାରି ରହିଛି, ସ୍ପଷ୍ଟୀକରଣ ଭିଜିଲାନ୍ସ ବିଭାଗ ପକ୍ଷରୁ ଦିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସଠିକ ସୂଚନା ଦେଇପାରିବାନି କି କୌଣସି କ'ଣ କ'ଣ ଠାବ କରାଗଲା, କେଉଁ ଜାଗାରେ ତାଙ୍କର ଜମି ଅଛି, କେଉଁ ଜାଗାରେ ତାଙ୍କର ଆସବାବପତ୍ର ସମ୍ପତ୍ତି ଠାବ କରାଯାଇଛି, କେଉଁଠି କୋଠା ଅଛି, ପ୍ଲଟ୍ କେତୋଟି ରହିଛି, କେତୋଟି ତାଙ୍କର ଚାକିରି କାଳ, ସରକାରୀ ଚାକିରି କାଳ ସମୟରେ କ'ଣ କ'ଣ ସେ ରୋଜଗାର କରିଛନ୍ତି, ଅର୍ଜିଛନ୍ତି, କେଉଁ ସ୍ଥାନରେ କେତେଟା କୋଠା ରହିଛି, ସେଗୁଡ଼ାକ ସମ୍ୟକ ସୂଚନା କୌଣସି ଦେଇପାରିବାନି, ସ୍ପଷ୍ଟୀକରଣ ଦେଇପାରିବାନି। ଯେହେତୁ ଭିଜିଲାନ୍ସ ପକ୍ଷରୁ କୌଣସି ଭାବରେ ସ୍ପଷ୍ଟୀକରଣ ଦିଆଯାଇନି, ସାମ୍ବାଦିକ ସୂଚନା ଦିଆଯାଇନି। କିନ୍ତୁ ଯାହା ସୂଚନା ମିଳୁଛି କି ବଡ଼ି ଭୋର 5ଟାରୁ ଆରମ୍ଭ ହୋଇଛି ଯାଞ୍ଚ ପ୍ରକ୍ରିୟା, ଓଡ଼ିଶାର 9ଟି ସ୍ଥାନରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି।
ନିହାତି ଭାବରେ ନିରଞ୍ଜନ, ତେବେ ବର୍ତ୍ତମାନ ସୁଦ୍ଧା ଯାହା ଆପଣ ପୂର୍ବରୁ ସୂଚନା ରଖିଥିଲେ, କନ୍ଧମାଳ ବାଲିଗୁଡ଼ାରେ 2ଟି କୋଠା, ଦାରିଙ୍ଗିବାଡ଼ିରେ କୋଠା, କୁକୁଡ଼ାଖଣ୍ଡରେ ବି କୋଠା, ଇଏ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଠାବ କରାଯାଇଛି ଏବଂ ଚଢ଼ାଉ ଜାରି ରହିଛି। ବଡ଼ ଧରଣର ରେଡ୍ ଗୋଟେ ପ୍ରକାର। ତେବେ ସବୁ ଭିତରେ କିଛି ନିରଞ୍ଜନ ଜଣାପଡୁଛି ଅନ୍ତର୍ଯାମୀ ସାହୁ ସେ ବର୍ତ୍ତମାନ କେଉଁଠି, ତାଙ୍କର କିଛି ପ୍ରତିକ୍ରିୟା ଆସିପାରୁଛି? କାରଣ ପୂର୍ବରୁ ଆମେ ଦେଖିଛେ ଯେତେବେଳେ ବି କାହା ଘରେ ରେଡ୍ କରାଯାଇଥାଏ ସେମାନେ କହିଥାନ୍ତି ଆମର କିଛି ବି ଭୁଲ ନାହିଁ, ଆମକୁ ଫସାଇ ଦିଆଯାଇଛି। ତେବେ ଅନ୍ତର୍ଯାମୀଙ୍କର ସେଭଳି କିଛି ପ୍ରତିକ୍ରିୟା, ସେ ବର୍ତ୍ତମାନ କେଉଁଠି?
ଦେଖନ୍ତୁ, ବର୍ତ୍ତମାନ ଅନ୍ତର୍ଯାମୀ ସାହୁ ଯିଏ ରେଞ୍ଜର ଅଛନ୍ତି କାଶୀପୁର ବ୍ଲକରେ, ସିଏ ବର୍ତ୍ତମାନ କାଶୀପୁର ରେଞ୍ଜ କାର୍ଯ୍ୟାଳୟରେ ହିଁ ଅଛନ୍ତି। ଜୟପୁରର ସ୍ୱତନ୍ତ୍ର ଭିଜିଲାନ୍ସ ବିଭାଗ ଏବଂ ରାୟଗଡ଼ା ଭିଜିଲାନ୍ସ ବିଭାଗ ତାଙ୍କୁ ଜେରା କରୁଛନ୍ତି।
କାଗଜପତ୍ର ସବୁ ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ସେ କାଶୀପୁର ରେଞ୍ଜ କାର୍ଯ୍ୟାଳୟରେ ଅଛନ୍ତି ଏବଂ ଜେରା ପ୍ରକ୍ରିୟା, ଯାଞ୍ଚ ପ୍ରକ୍ରିୟା ଜାରି ରହିଛି।
ଓକେ, ନିହାତି ଭାବରେ କାର୍ଯ୍ୟାଳୟରେ, କାଶୀପୁର ରେଞ୍ଜ କାର୍ଯ୍ୟାଳୟରେ ସେ ଅଛନ୍ତି, ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ଯାଞ୍ଚ କରାଯାଉଛି। ପରବର୍ତ୍ତୀ ସମୟରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, କ'ଣ ସବୁ ଠାବ କରୁଛନ୍ତି ଭିଜିଲାନ୍ସ ଅଧିକାରୀ, ଏ ବାବଦରେ ଅଧିକ ତଥ୍ୟ ଆମେ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ପାଳ ଆମ ସହିତ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।